ଦେଖାଅ ରେକର୍ଡ, ଦିଅ ପୁରା ବିବରଣୀ। 2017 ପରଠାରୁ ହୋଇଥିବା 183 ଏନକାଉଣ୍ଟର ସମ୍ପର୍କରେ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କୁ ସବିଶେଷ ତଥ୍ୟ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତରେ ଯୋଗୀ ସରକାରଙ୍କୁ ହୋଇଛି ନୋଟିସ୍। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଓ ଅରବିନ୍ଦ କୁମାରଙ୍କ ଖଣ୍ଡପୀଠ ମିରଟ ବାସିନ୍ଦା ଆଇସା ନୁରିଙ୍କ ଏକ ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆଇସା ହେଉଛନ୍ତି ଗ୍ୟାଙ୍ଗଷ୍ଟାର ତଥା ରାଜନେତା ଅତିକ ଅହମ୍ମଦଙ୍କ ଭଉଣୀ। ପୂର୍ବତନ ସାଂସଦ ଅତିକ ଓ ତାଙ୍କ ପୂର୍ବତନ ବିଧାୟକ ଭାଇ ମୋଦ ଅହମ୍ମଦଙ୍କ ସମେତ ପୁଅର ନିଧନ ସଂକ୍ରାନ୍ତରେ ସବିଶେଷ ବିବରଣୀ ଚାହିଁଛନ୍ତି ସୁପ୍ରିମକୋର୍ଟ। ଆଇନଜୀବୀ ବିଶାଲ ତିୱାରୀ ଏନେଇ କୋର୍ଟକୁ ନିବେଦନ କରିଥିଲେ ଯେ ଉତ୍ତରପ୍ରଦେଶରେ 2017 ପରଠାରୁ ହୋଇଥିବା ସମସ୍ତ 183 ଏନକାଉଣ୍ଟର ସମ୍ପର୍କରେ ସରକାର ପୁରା ତଥ୍ୟ ଦାଖଲ କରନ୍ତୁ। ଅନ୍ୟପକ୍ଷରେ ବରିଷ୍ଠ ଅଧିବକ୍ତା ମୁକୁଲ ରୋହତଗୀ ଓ ଆଡଭୋକେଟ୍ ଜେନେରାଲ ଏ କେ ମିଶ୍ର ଏନକାଉଣ୍ଟର ସମ୍ପର୍କିତ ସମସ୍ତ ବିବରଣୀ ପ୍ରଦାନ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ଏଥିସହ ଶ୍ରୀ ମିଶ୍ର କହିଛନ୍ତି ଯେ 183 ମାମଲା ମଧ୍ୟରୁ 162ଟି ମାଜିଷ୍ଟ୍ରେଟ୍ ଏନକ୍ୱାରି ହୋଇସାରିଥିବା ବେଳେ 144ଟି ମାମଲାର ବିଚାର ସରିଯାଇଛି। ସେପଟେ ଆଇସାଙ୍କ ପାଇଁ ଲଢ଼ୁଥିବା ଆଇନଜୀବୀ ସିଦ୍ଧାର୍ଥ ଦାବେ ଅହମ୍ମଦ ଓ ତାଙ୍କ ପରିବାର ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବାକୁ ଦାବି କରିଛନ୍ତି। ମୋଟ ଉପରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାଞ୍ଚ ପ୍ରକ୍ରିୟାର ସ୍ଥିତି, ଅଭିଯୋଗ ପତ୍ରର ନକଲ ଆଦି ସମସ୍ତ ତଥ୍ୟ ଅତିରିକ୍ତ ଡିଜିପିଙ୍କ ଦ୍ୱାରା ଆଫିଡେଭିଟ୍ କରି ତୁରନ୍ତ ପ୍ରଦାନ କର। ତେବେ ଅନେକ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ରହିଆସିଥିବା ଉତ୍ତରପ୍ରଦେଶର ବୁଲଡୋଜର ସରକାର ଦେଶର ସର୍ବୋଚ୍ଚ ନ୍ୟାୟାଳୟକୁ କିଭଳି ସମସ୍ତ ଏନକାଉଣ୍ଟରର ବିବରଣୀ ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।